ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଲ୍ଲି ସୋୟାବିନ୍ର ରେସିପି ସେୟାର କରିବି, ଯାହାକୁ କି ଆପଣ ଘରେ ବହୁତ ସହଜରେ ବନେଇ ପାରିବେ ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ଟେଷ୍ଟି ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଚିଲ୍ଲି ସୋୟାବିନ୍କୁ ବନାଇବା ପାଇଁ ପ୍ରଥମେ ଆମକୁ ସୋୟାବିନ୍ ହିଁ ଦରକାର। ତ ଏଇଠି ମୁଁ ଗୋଟେ କପ୍ ବା 100 ଗ୍ରାମ ପାଖାପାଖି ସୋୟାବିନ୍କୁ ନେଇଛି ଆଉ ଏଇଠି ମୁଁ ଛୋଟ ଦାନା ବାଲା ନେଇଛି। ତ ଆପଣ ବଡ଼ ଦାନା ବାଲା କିମ୍ବା ଛୋଟ ଦାନା ବାଲା ସୋୟାବିନ୍ ନେଇପାରିବେ। ତ ଏବେ ଏଥିରେ ଦେଢ଼ ଗ୍ଲାସ୍ ପାଖାପାଖି ଉଷୁମ ପାଣିକୁ ଦେଇଦେବା। ପାଣିକୁ ଦେଇସାରିକି ୟାକୁ 15 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ ୟାକୁ ହାତରେ ଏମିତି ଚିପୁଡ଼ିକି ତାର ଏକ୍ସଟ୍ରା ପାଣି ସବୁକୁ ବାହାର କରିନେବେ। ଏଇଠି ଦେଖନ୍ତୁ, ମୁଁ ବଡ଼ିରୁ ପାଣିକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଯେମିତିକି ବଡ଼ିରେ ବିଲକୁଲ ବି ପାଣି ରହିବନି, ସେମିତି ହିଁ କରିକି ଚିପୁଡ଼ି ନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ବଡ଼ିକୁ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏବେ ଏ ବଡ଼ିକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଆମ ବଡ଼ି କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତା ସହିତ ଦେଇଦେବା 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଇଠି ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଅଦା ଆଉ ରସୁଣର ଛେଚା ଆଉ ଗୋଟେ ପିଞ୍ଚ ପାଖାପାଖି ଦେଇଦେବା ଫୁଡ଼୍ କଲର୍। ଫୁଡ଼୍ କଲର୍ ଏଠି ବିଲକୁଲ ବି ଅପସନାଲ୍, ଆପଣ ୟାକୁ ଟୋଟାଲ୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେଉଛି ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ଏଠି ମଇଦା। ଆକୁ ପ୍ରଥମେ ଶୁଖିଲାରେ ବଢ଼ିଆ ଭାବରେ ପୁରା ମିକ୍ସ କରିନେବା, ଯାହାଫଳରେ କି ଆମ ବଡ଼ିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ର କୋଟିଂଟା ବଢ଼ିଆ ସେ ଆସିଯିବ। ଭଲସେ ଟିକେ ଗୋଳେଇ ସାରିଲା ପରେ ତାପରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବଢ଼ିଆ ସେ ପୁରା ମିକ୍ସ କରିନେବା। ଏକା ସାଙ୍ଗରେ ଆପଣ ବେଶୀ ପାଣି ଦେଇଦେବେନି, ନହେଲେ ପାଣିଆ ହେଇଯିବ। ତ ଏମିତି ଅଳ୍ପ ଅଳ୍ପ କରିକି ପାଣିକୁ ଦେଇକି ବଢ଼ିଆ ସେ ୟାକୁ ମିକ୍ସ କରିନେବେ। ତ ଏବେ ଏଇଠି ଦେଖନ୍ତୁ, ଆକୁ ମୁଁ ବଢ଼ିଆ ଭାବରେ ପୁରା ମିକ୍ସ କରିନେଇଛି। ଚାଲନ୍ତୁ, ଏବେ ୟାକୁ ଛାଣି ନେବା। ଛାଣିବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଛାଣିବା ପାଇଁ କିଛି ରିଫାଇନ୍ ତେଲକୁ ଦେଇଛି। ତେଲ ଯେତେବେଳେ ବଢ଼ିଆ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ବଡ଼ି ସବୁକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ବଡ଼ିକୁ ଦେବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ। ଆକୁ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବାର ଅଛି। ଦେଖନ୍ତୁ, ଏଇଠି ଗୋଟେ ପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ ଛାଣି ନେବା। ଏଇଠି ଦେଖନ୍ତୁ, ବଡ଼ି ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଛାଣିକି ଗୋଟେ ଜାଗାକୁ ବାହାର କରିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ବଡ଼ି ଗୁଡ଼ାକୁ ଛାଣି ନେଉଛି। ଏ ବଡ଼ିକୁ ଆପଣ ଏମିତି ବି ଖାଇପାରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଏବେ ସେଇ ସେମ୍ କଡ଼େଇରୁ ମୁଁ ଏଠି ଏକ୍ସଟ୍ରା ତେଲକୁ ବାହାର କରିନେଇଛି ଆଉ ଗୋଟେ ଚାମଚ ପାଖାପାଖି ତେଲକୁ ରଖିଛି। ତ ପ୍ରଥମେ ଆମେ ଗୋଟେ ଚାମଚ ରସୁଣ କଟାକୁ ଦେଇଦେବା ଆଉ ତା ସହିତ ଗୋଟେ ଚାମଚ ଅଦା କଟାକୁ ମଧ୍ୟ ଦେଇଦେବା ଆଉ ଗୋଟେ ଚାମଚ କଞ୍ଚା ଲଙ୍କାର କଟାକୁ ମଧ୍ୟ ଦେଇଦେବା। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଖଣ୍ଡେ ବଢ଼ିଆ ସେ ଭାଜି ନେବା, ଯେମିତିକି ତା'ର କଞ୍ଚା ବାସ୍ନାଟା ଚାଲିଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଆମର ପାଖାପାଖି ଭାଜି ହେଇଗଲାଣି। ତ ଏବେ ଏଇଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ଦେଇଦେବା ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ସେମିତି କ୍ୟୁବ୍ ସାଇଜ୍ରେ କରିକି କାଟିକି ଦେଇଦେବା। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆଉ କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ସୋୟା ସସ୍କୁ ଦେଇଦେବା, 2 ଚାମଚ ପାଖାପାଖି ଟମାଟୋ ସସ୍କୁ ଦେଇଦେବା ଏବଂ 2 ଚାମଚ ପାଖାପାଖି ଚିଲି ସସ୍କୁ ମଧ୍ୟ ଦେଇଦେବା। ବା ଆପଣ କେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ ଚିଲି ସସ୍କୁ ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ଏସବୁ ଜିନିଷକୁ ଟିକେ ଖାଲି ବଢ଼ିଆ ଭାବରେ ଟିକେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ କିଛି ପାଣିକୁ ନେଇଛି ଆଉ ସେଥିରେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍କୁ ଦେଇକି ସେ ପାଣି ସହିତ ବହୁତ ବଢ଼ିଆ ଭାବରେ କର୍ଣ୍ଣଫ୍ଲୋର୍କୁ ଏଠି ମିକ୍ସ କରିନେବା ଆଉ ଏଇ ପାଣିକୁ ମଧ୍ୟ ଏଇ ସମୟରେ ଏଠି ଆଡ଼୍ କରିନେବା। ଆକୁ ଏବେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ବହୁତ ବଢ଼ିଆ ଭାବରେ କୁକ୍ କରିନେବା, ଯାହାଫଳରେ କି କର୍ଣ୍ଣଫ୍ଲୋର୍ ଆଉ ସବୁ ସସ୍ ଗୁଡ଼ାକର କଞ୍ଚା ସ୍ମେଲଟା ଚାଲିଯିବ। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ଗ୍ରେଭିରେ ବହୁତ ବଢ଼ିଆ ଲୁକ୍ସ ପଳେଇ ଆସିଛି। ଏବେ ଏଇଥିରେ ଆମେ ଛାଣିକି ରଖିଥିବା ସବୁ ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଦେଇସାରିକି ଆକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ଏମିତି ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ସୋୟାବିନ୍ ବନିକି ରେଡ଼ି ହେଇଗଲାଣି। ଏବେ ଏଇଠି ଆମେ ଲାଷ୍ଟରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଆକୁ ପୁଣି ଥରେ ବଢ଼ିଆ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା।
ଆକୁ ଆପଣ ଗରମ ଗରମ ରୁଟି ପରଟା ସହିତ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.